ଦେଖିପାରୁଥିବେ, ଇଏ ହେଲେ ଖରାଖିଆ ବୈଦ୍ୟନାଥ ମନ୍ଦିର। ମାନେ ମନ୍ଦିରରେ ଉପରେ ଛାତ ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଲା ସୋମବାର। ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ମୁଁ ବି ସେମିତି ଅଛି। ଆଉ ତ ଏବେ ସବୁ ନିତ୍ୟକର୍ମ ସବୁ ଶେଷ। ତ ବାହାରିଛି ଟିକେ ଯିବି ବୋଲି ମନ୍ଦିର। ସୋମବାର ଆଜି, ତ ମନ୍ଦିର ଯିବି ବୋଲି ଟିକେ ବାହାରିଛି। ଦେଖାଯାଉ କ'ଣ ହେଉଛି। ମୁଁ ତ ଅଲରେଡ଼ି ବାହାରି ପଡ଼ିଲାଣି। ଭାଇ ବୋଧେ ଗାଧଉଛନ୍ତି କି କ'ଣ, 8ଟା ପରେ ହେଇଗଲାଣି। ତ ଏମିତି ଯାଉଛି, ଯିବି, ଭୋଗ ଟିକେ ସଜାଡ଼ି ଦେବି, ମନ୍ଦିର ଯିବି। ଆଉ ଇଏ ତ ଦୁଇ ଜଣ ଯାଇକି ଦେଖାଉଛି ଆପଣମାନଙ୍କୁ। ଇଏ କ'ଣ ଚୁଟି ଲାଗି, ଏଇ ଚୁଟି କୁଣ୍ଡଉଛି। ଆଉ ମୁଁ ଯେଉଁ ମନ୍ଦିର ଯାଉଛି ସେଇଠି ଆମ ଗାଁ ମହାଦେବ ମନ୍ଦିର ତ ଦେଖିଥିବେ, ଗତିଶ୍ୱର ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଛି। ତ ଇଏ ହେଲା ଖରାଖିଆ ବୈଦ୍ୟନାଥ। ମାନେ ଏ ଠାକୁରଙ୍କର ଖରାରେ ବସିଛନ୍ତି। ତାଙ୍କର ଯେଉଁ ମନ୍ଦିର ନାହିଁ କି, ମନ୍ଦିର ଉପରେ ମାନେ ଚାରିପଟେ କାନ୍ଥ ଅଛି, କିନ୍ତୁ ମନ୍ଦିର ଉପରେ ଛାତ ପଡ଼ିନି। ତ ତାର ଗୋଟେ ଅଛି। ତ ମୁଁ ଯାଉଛି, ଯଦି ଯାଏ ସେଠି ଆପଣମାନଙ୍କୁ ମୁଁ ଦେଖାଉଛି।
ବାବା, ସେ ସବୁ ଇଏ କରେ। ଦୀପ ଯୋଉଠି ଲଗା ଲଗା, ହନୁମାନ ମନ୍ଦିର ଲଗେଇବା। ଏଇପଟେ ଆସିବ।
ଓଦା ହେଇଯାଇଛି। ଇଆଡ଼େ ଭିତରକୁ ଯାଅ। ଏଇଠି ଯା, ଠାକୁରଙ୍କୁ ଦେଖା।
ଲେମ୍ବୁଟା ଘରୁ ନେଇଥିଲି ତ, ଲେମ୍ବୁଟା ନିଜେ ଆଣିନି।
ଟିକେ ଶୁଣିଲେ।
ଓମ।
ଓମ୍ ଶୁଣିଲେ।
ସୀମା।
ସୀମା ଶୁଣିଲେ ସପରିବାର ସକଳ ଗ୍ରହ ସକଳ ଇଷ୍ଟ କର୍ମ ପ୍ରଦାନ ନମ ଶିବାୟ ପ୍ରଭୁ ନାଥ ଦେବାୟ ନମ ଶିବାୟ।
ହାପି।
ହାପି ନାହାନ୍ତି।
ହାପି କର୍ମ କର୍ମଦାୟ ନମ ଶିବାୟ ପ୍ରଭୁ।
ଦେଖିପାରୁଥିବେ, ଇଏ ହେଲେ ଖରାଖିଆ ବୈଦ୍ୟନାଥ ମନ୍ଦିର। ମାନେ ମନ୍ଦିରରେ ଉପରେ ଛାତ ନାହିଁ। ଛାତ ବି କେବେ ଠାକୁରଙ୍କର ପଡ଼େନି। ଥରେ ପଡ଼ିଥିଲା, ଠାକୁରଙ୍କର କ'ଣ ସ୍ୱପ୍ନ ହେଲା, ଛାତ ଭଙ୍ଗା ହେଲା। ଇଏ ଖରାରେ ହିଁ ବସିବେ। ଖରା, ବର୍ଷା, ଶୀତ ସବୁବେଳେ ଏମିତି ବସନ୍ତି। ବହୁତ ବିଖ୍ୟାତ ଠାକୁର। ସରିଲା ପରେ ଦୀପଟା କଣ ଲଗେଇଦେବେ। ଏଇଟା ହନୁମାନ ପାଖରେ ଲଗେଇଦେବେ। ଏଇଠି ହନୁମାନ ବି ଅଛନ୍ତି, ପାର୍ବତୀ ଅଛନ୍ତି। ହେ ପ୍ରଭୁ। ଦେଖିପାରୁଥିବେ, ଏଇଟା ହେଲା, ହଁ, ଏ Gas plant, oil plant. ହଁ, ମୁଁ ଲଗେଇ ଦେଇଛି। ଏଇ ଚାରିପଟ ଏମିତି ଏ ମନ୍ଦିର ପୁରା ମାନେ ପାତାଳ ଫୁଟି ଠାକୁର। ଆଉ ସେ ପାଚିରି ଦେଲେ ବି, ଉପରେ ଛାତ ପଇଲେ ବି, ଠାକୁର ସ୍ୱପ୍ନ କରିକି ସ୍ୱପ୍ନ କଲେ ଭଙ୍ଗା ହେଲା। ଉପରେ ଏମିତି ଟ୍ରେନ୍ ଯାଉଛି ଏଠି ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗା ଭୋଜି ପାଇଁ, ଯଜ୍ଞ ବହୁତ ବଢ଼ିଆ, ମାନେ ବହୁତ ବଡ଼ ଆକାରରେ ହୁଏ ଆଜ୍ଞା। ହଁ, ତ ଏମିତି ଯାଇଥିଲୁ ସେ ପାର୍କକୁ, ସୁନ୍ଦର ପୋଖରୀ।
ରବିବାର ଦିନ ତୁ ଯାଇଥିଲୁ।
ହଁ, ପେଟ୍ରୋଲ ପମ୍ପ। ତ ତା ଆଗକୁ ଅଛି ଆମର ଇଏ ବା ଯୋଉ ଇଏ ମନ୍ଦିରରୁ ଏବେ ଆସିଗଲୁ। ବାଟରୁ ଦେଖିପାରୁଥିବେ ଜଳଖିଆ ମୁଁ ଆଣିଥିଲି, ତ ଆମେ ଖାଇଦେଉଛୁ ଆଗ, ତାପରେ କ'ଣ କେମିତି ରହୁଛି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଯଦି ଆଜି ହେବ ବୋଉ ପାଖକୁ ଯିବି, ନହେଲେ ଯିବା ନ ଯିବା ଠିକ୍ ନାହିଁ, ଦେଖିବା, କାରଣ ସେ ପିଲାଙ୍କ ଟ୍ୟୁସନ୍ ଅଛି ନା, ତ ଦେଖୁଛି କ'ଣ ହେଉଛି। ଆଉ ଜଳଖିଆ ଏଠି କ'ଣ କ'ଣ ଆଣିଥିଲା ମୁଁ ଦେଖୁଛି। ତ ଏଇ ପୁରୀ ଆଉ କ'ଣ ବରା ଆଣିଛନ୍ତି, ଇଟିଲି ତରକାରୀ, ସମ୍ବର, ଇଏ ଆମେ ଜଳଖିଆ ଆମର ଆଜି ଏଇଆକୁ, ଆହୁରି ବରା, ଆହୁରି ଇଟିଲି ଅଛି, ଭାଇ ଖାଇବେ। ଆଉ ଖାଇଦେଉଛି ମୁଁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଖାଇ ପିଇକି ସେ ପଳେଇଲେ ତାଙ୍କର ଅଫିସକୁ। ଆଉ ସେଇଠି ମୁଁ କାଇଁ ଘରେ, ମୁଁ ବାହାରିଲି ଟିକେ ବୋଉ ପାଖକୁ ଯିବି। ଆଉ ଏଇଠି ସୀମା, ଓମ୍ ସବୁ ଗେଟ୍ ବାହାରେ ଠିଆ ହେଇଛନ୍ତି। ମୁଁ ଖାଇଦେଲି ବୁଝିଲି। ହଁ, ବାପା ବାପା।
ପାଟିରେ ଘା।
ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେ। ପିଲା ଆଖିକି ଖରା ପଡ଼ୁଛି। ସମସ୍ତେ ଆମର ଖାଉଛନ୍ତି, ଛୁଆମାନେ ସମସ୍ତେ ଖାଉଛନ୍ତି, ଆମେ ଖାଇନୁ। ଏମାନେ ଖାଇସାରିଲେ ଆମେ ବୋଉ, ମୁଁ, ବାପା, ରିଙ୍କି ଖାଇବୁ। ଆଉ ଗୁଦିଲି, କଣ କଣ ଖାଉଛୁ? ୟାର ଭାତ ମାନେ ଜାତୀୟ ଖାଦ୍ୟ। ୟାକୁ ଭାତ ଦେଲା ଝାଡ଼ା ହେଉଛି ବୋଲି ତା ବୋଉ ସବୁବେଳେ ଭାତ ତାର। ଝିଅ କ'ଣ ଫଳ ଭାତ, ଫଳ ଖାଇବ, ଭାତ ଖାଇବ। ଆଉ ୟାଠୁ ସିଆଠୁ ଏମାନେ ଚାଉମିନ, ମ୍ୟାଗି ଏସବୁ ଜିନିଷ ତାକୁ ନୁହେଁ। ଗୁଦୁଲି, କ'ଣ ଖାଉଛୁ ମାମା କହିଦେଲୁ ସମସ୍ତଙ୍କୁ। ଗୁନୁ, ତୋତେ ସମସ୍ତେ ଭଲ ପାଉଛନ୍ତି। ଗୁଦୁଲିର କେତେ କ୍ୟୁଟ୍ କ୍ୟୁଟ୍ କଥା ସମସ୍ତେ କମେଣ୍ଟ କରୁଛନ୍ତି। ନେ କହିଦେ, କହିଦେ। ଆଳୁ ଆଳୁ ଖାଉଛନ୍ତି, ଆମେ ଖାଇନୁ। ଆଉ ଖାଇସାରିଲେ ତ ଟିକେ ଖେଳିବୁ, ତାପରେ ଆପଣଙ୍କ ସାଙ୍ଗେ କଥା।
ବାପା କହୁଥିଲେ କି ଏମିତି।
ବୁଝିଲି, ତୁ ଏମିତି ଦି ଟିକା ବାନ୍ଧିବୁ, ଦିଦି ଯେମିତି ବାନ୍ଧିଛି।
ମୁଁ ରଖିନି, ମୁଁ ରଖିଛି, ମୋ ପାଖରେ ଅଛି।
ତାକୁ ନେଇକି ଟ୍ୟୁସନ ନେଇ କହୁଛି, ଘର ନେଇକି ଛାଡ଼ିଦବ, ସେ ଷ୍ଟଲଟା ନେଇଯିବ ଆଉ ଯିବ ଟ୍ୟୁସନ ପଳେଇବ। ଛାଣକି ସାଙ୍ଗେ ଭାଙ୍ଗିଦେଲା। ବୁଦ୍ଧିରେ ତୁ ଏମିତି ବାନ୍ଧିବୁ ମୁଣ୍ଡ।
ସେଇଠି ବସିନି, କୋଉଠି ବସିବୁ? ଇଟା ଫିଟା ତ ଏଠି କିଛି ନାହିଁ। ତେଲ ଗଡ଼ା ତାତିଛି ଲୋ।
ଖାଇସାରିଲା ପରେ ଆଉ କିଛି କଥା ହେଇନି।
ଭଲ ଝୁଅ, ମୁଁ ବସି ପାରୁନି, ଅଣ୍ଟା କଣ ହେଇଯାଉଛି।
ଏଇଠି ମୋର ତାଳୁ ଥଣ୍ଡାରୁ ଖାଲି ମୁଣ୍ଡ ବିନ୍ଧୁଛି। ଏମିତି ସୋରିଷ ତେଲ ଗରମ କରି ମୁଣ୍ଡରେ ମାରିଦେବି ତ ମତେ ଭଲ ଲାଗେ। ସବୁଆଡ଼େ ମାର ନାହିଁ, ତାଳୁରେ ଖାଲି ମାରିଦେବି।
ତାଙ୍କ ଚପଲ ନା ସେ ଝିଅ ଚପଲ ପିନ୍ଧିଲେ କେମିତି ହବ?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ମୋର ଏବେ ସନ୍ଧ୍ୟା ଦିଆ ସବୁ କାମ ସରିଗଲାଣି। ତ ମୁଁ ବୋହୂରୁ ଆସିଲା ପରେ ଆଉ ଭିଡ଼ିଓ ବନେଇନି, ପିଲାଙ୍କର ଡେରି ହେଇଗଲା, ନେଇକି ଛାଡ଼ିଦେଲି। ମୁଁ ବହୁତ ତରକାରୀ କରି ଦେଇଦେଇଛି ଆଉ ରୁଟି ବି ମୁଁ ଅଟା ଚକଟି ଦେଇଛି। ମୁଁ ଖାଲି ରୁଟି କରିବି। ମୁଣ୍ଡଟା କ'ଣ ହେଉଛି ଜମା ଭଲ ଲାଗୁନି, ମନଟା ବି କାହିଁକି କିଛି ଅବାଗିଆ ଅବାଗିଆ ଲାଗୁଛି, ଜମା ଭଲ ଲାଗୁନି। ତ ଏମିତି ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଛନ୍ତି ତ ସେମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ କାଲି। ବାଏ। ସେପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାନ୍ତୁ।